Jagannath. Hello friends, welcome to my channel. ଆଜି ଏ ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟାର ଯେଉଁଟା ରହୁଛି ହିଷ୍ଟ୍ରି ଅନର୍ସର କୋର୍ ପେପର୍ 3 ବା ମେଜର ପେପର୍ 3ର ୟୁନିଟ୍ 3ର ୟୁନିଟ୍ 3 2 ମାର୍କ କ୍ୱେଶ୍ଚନ୍ ଦେଖିବା। ପୂର୍ବ ଭିଡ଼ିଓରେ ଆମେ 1 ମାର୍କିଆ କ୍ୱେଶ୍ଚନ୍ ଆଲୋଚନା କରିଥିଲେ। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଆମ ପ୍ଲେ ଲିଷ୍ଟର ମିଳିଯିବ, ସବୁ ଯାକ ଭିଡ଼ିଓ ମିଳିଯିବ, ଯେଉଁଟା ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3ର ଭିଡ଼ିଓ ମିଳିଯିବ। ତ ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି ପୂର୍ବ ଭିଡ଼ିଓ, ତ ସେମାନେ ପ୍ଲେ ଲିଷ୍ଟକୁ ଯାଇକି ସବୁ ଯାକ ଭିଡ଼ିଓ ଦେଖିପାରିବେ। ତ ଆଜି ଏ ଭିଡ଼ିଓରେ ଆମେ 2 ମାର୍କ କ୍ୱେଶ୍ଚନ୍ ଆଲୋଚନା କରିବା, most important 2 mark question ଦେଖିବା। ପ୍ରଥମ କ୍ୱେଶ୍ଚନ୍, ଗୁପ୍ତ ଯୁଗର ସଂସ୍କୃତ ସାହିତ୍ୟ ଗୁଡ଼ିକ ଉଲ୍ଲେଖ କର। ଯେଉଁ ଗୁପ୍ତ ଯୁଗ ସଂସ୍କୃତ ସାହିତ୍ୟ ଗୁଡ଼ିକ ଥିଲା, ସେଇଗୁଡ଼ିକ ଉଲ୍ଲେଖ କରିବା ନାଗି ଦେଇଛି। କ'ଣ ଥିଲା ନା, ଗୁପ୍ତ ଯୁଗ ଥିଲା ସଂସ୍କୃତ ସାହିତ୍ୟର ସୁବର୍ଣ୍ଣ ଯୁଗ। ଦେଖନ୍ତୁ, ଏଇଠି 1 ମାର୍କିଆ ବି ଆସିବ, ତ ଏଗୁଡ଼ା ସବୁ ନୋଟ୍ କରିକି ଭଲକିନି ପଢ଼ିବେ। ଯେଉଁମାନଙ୍କୁ ଏହାର PDF ଦରକାର, ମୁଁ ତାଙ୍କୁ ଟେଲିଗ୍ରାମରେ ଦେଇଦେବି, ଜଏନ୍ ହେଇଯିବେ। ଗୁପ୍ତ ଯୁଗ ଥିଲା ସଂସ୍କୃତ ସାହିତ୍ୟର ସୁବର୍ଣ୍ଣ ଯୁଗ। ତାହେଲେ ସଂସ୍କୃତ ସାହିତ୍ୟର ସୁବର୍ଣ୍ଣ ଯୁଗ କେଉଁଟା ଥିଲା? ଗୁପ୍ତ ଯୁଗ। ଗୁପ୍ତ ଯୁଗୀୟ ସାହିତ୍ୟ କାଳିଦାସ ସଂସ୍କୃତ ସାହିତ୍ୟର ସମ୍ରାଟ ଥିଲେ। ତାହେଲେ ସଂସ୍କୃତ ସାହିତ୍ୟର ସମ୍ରାଟ କିଏ ଥିଲେ? କାଳିଦାସ। ଏଠି ସବୁ 1 ମାର୍କିଆ ଆସିବ। ତାଙ୍କର କାବ୍ୟ କୁମାର ସମ୍ଭବମ, ରଘୁବଂଶ, ମେଘଦୂତ, ଋତୁସଂହାର ସଂସ୍କୃତ ସାହିତ୍ୟର ଅନବଦ୍ୟ ସୃଷ୍ଟି। କବି ମାଘ ଶିଶୁପାଳ ବଧ ଆଉ ଭାରବୀଙ୍କ କିରାତାର୍ଜୁନୀୟମ, ଭଟ୍ଟିଙ୍କ ରାବଣ ବଧ ଏବଂ ଭଟ୍ଟି କାବ୍ୟ ଭର୍ତ୍ତୃହରିଙ୍କ ଶୃଙ୍ଗାର ଶତକ, ଏଇସବୁ କାବ୍ୟ କ'ଣ ଥିଲା ନା ଗୁପ୍ତ ସମାଜକୁ କାଳିଜାଇ କରିଥିଲା। ଦେଖନ୍ତୁ, ବେଳେବେଳେ କ୍ୱେଶ୍ଚନ୍ ବି ଏମିତି ଆସିପାରେ, ଗୁପ୍ତ ଯୁଗର 2ଟି ସଂସ୍କୃତ ସାହିତ୍ୟ ନାମ ଲେଖ କିମ୍ବା 4ଟି ସଂସ୍କୃତ ସାହିତ୍ୟ ନାମ ଲେଖ। ତ ଏଇଆକୁ ଲେଖିନେ ୟା ଦେହରୁ ଆମେ 4ଟି ଲେଖିପାରିବା। ତାପରେ ଆସୁଛି, ଗୁପ୍ତ ଯୁଗ ପୁରାଣମାନଙ୍କ ବିଷୟରେ ଉଲ୍ଲେଖ କର। ତାହେଲେ ଦେଖିବା, ଗୁପ୍ତ ଯୁଗର ଅଷ୍ଟାଦଶ ପୁରାଣ ସଂକଳନ କରାଯାଇଥିଲା। ଏଇଟା 1 ମାର୍କିଆ ଆସିବ। ଅଷ୍ଟାଦଶ ପୁରାଣ କେଉଁ ଯୁଗର ସଂକଳନ କରାଯାଇଥିଲା? ଗୁପ୍ତ ଯୁଗର। ଏହି ସମୟରେ ବିଷ୍ଣୁ ପୁରାଣ, ବ୍ରହ୍ମ ପୁରାଣ, ଭାଗବତ ପୁରାଣ, ବାୟୁ ପୁରାଣ, ଅଗ୍ନି ପୁରାଣ, ବରାହ ପୁରାଣ, ଏମିତି କେତୋଟି 18ଟି ପୁରାଣ ସଂକଳନ କରାଯାଇଥିଲା। ସଂସ୍କୃତରେ ରଚିତ ଏହି ପୁରାଣ ଗୁଡ଼ିକ ସର୍ଗ, ପ୍ରତିସର୍ଗ, ବଂଶ, ମନ୍ୱନ୍ତର, ବଂଶ ଚରିତ ରହିଅଛି। ତାହେଲେ ଏଗୁଡ଼ିକ କ'ଣ ରହିଛି? ସର୍ଗ, ପ୍ରତିସର୍ଗ, ବଂଶ, ମନ୍ୱନ୍ତର, ବଂଶାନୁଚରିତ। ଶିବ ଏବଂ ବିଷ୍ଣୁ ଆଦି ଦେବତା ମହାତ୍ମ୍ୟ ଓ ପୂଜାବିଧି ପୁରାଣ ଗୁଡ଼ିକର ଆଲୋଚନା କରାଯାଇଛି। ତାହେଲେ କେଉଁମାନଙ୍କର ବିଷୟରେ ପୁରାଣରେ ଆଲୋଚନା କରାଯାଇଛି? ଶିବ ଆଉ ବିଷ୍ଣୁଙ୍କ ବିଷୟରେ। ଚନ୍ଦ୍ରଗୁପ୍ତ ପ୍ରଥମଙ୍କ ବିଷୟରେ ଆଲୋଚନା କର ବା ଉଲ୍ଲେଖ କର। ଗୁପ୍ତ ବଂଶର ପ୍ରଥମ ସ୍ୱାଧୀନ ଶାସକ ଭାବରେ ଚନ୍ଦ୍ରଗୁପ୍ତ ପ୍ରଥମେ କେବେ ନା 320 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ଏଇଟା ବି 1 ମାର୍କିଆ ଆସିବ। ଚନ୍ଦ୍ରଗୁପ୍ତ କେବେ ସିଂହାସନ ଆରୋହଣ କରିଥିଲେ? 320 ଖ୍ରୀଷ୍ଟାବ୍ଦରେ। ସିଂହାସନ ଆରୋହଣ ପରେ ସେ 320 ଖ୍ରୀଷ୍ଟାବ୍ଦରେ ଏକ ନୂତନ ଅର୍ଦ୍ଧ ଶବ୍ଦ ପ୍ରଚଳନ କରିଥିଲେ। ଏହାକୁ ଗୁପ୍ତାବ୍ଦ ବା ଗୁପ୍ତ ସମ୍ବନ୍ଧ ଭାବରେ ଅଭିହିତ କରାଯାଏ। କ'ଣ ପ୍ରଚଳନ କରିଥିଲେ? ଗୁପ୍ତାବ୍ଦ। ଏଇଠି ବି 1 ମାର୍କିଆ ଆସିବ। ଗୁପ୍ତାବ୍ଦ କିଏ ପ୍ରଚଳନ କରିଥିଲେ ନା ଚନ୍ଦ୍ରଗୁପ୍ତ। ସେ ଲିଚ୍ଛବୀ ରାଜକନ୍ୟା କୁମାରୀ ଦେବୀ ବିବାହ କରି ନିଜର ସ୍ଥିତି ସୁଦୃଢ଼ କରିଥିଲେ। ଜଣେ ପରାକ୍ରମଶାଳୀ ସମ୍ରାଟ ରୂପେ ଚନ୍ଦ୍ରଗୁପ୍ତ ମହାଧିରାଜା ଉପାଧି ଗ୍ରହଣ କରିଥିଲେ। ସେ ଜଣେ ଦିଗ୍ବିଜୟ ସମ୍ରାଟ ରୂପେ ଭାରତ ଏକ ଶକ୍ତିଶାଳୀ କେନ୍ଦ୍ରୀୟ ଶାସନ ପ୍ରତିଷ୍ଠା କରିବାରେ ସକ୍ଷମ ହୋଇଥିଲେ। ତାହେଲେ ସମୁଦ୍ରଗୁପ୍ତଙ୍କ ବିଷୟରେ ଉଲ୍ଲେଖ କର। 4 ନମ୍ବର ଆଇଲା, ସମୁଦ୍ରଗୁପ୍ତ ବିଷୟରେ ଉଲ୍ଲେଖ କର। ଚନ୍ଦ୍ରଗୁପ୍ତ ପ୍ରଥମଙ୍କ ମୃତ୍ୟୁ ପରେ 335 ଖ୍ରୀଷ୍ଟାବ୍ଦରେ ସମୁଦ୍ରଗୁପ୍ତ ସିଂହାସନ ଆରୋହଣ କରିଥିଲେ। ତାହେଲେ ସମୁଦ୍ରଗୁପ୍ତ 335 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ଆଲାହାବାଦ ପ୍ରଶସ୍ତି ରଚିତ ହରିସେନ ସମୁଦ୍ରଗୁପ୍ତଙ୍କ ରାଜ୍ୟଜୟ, ଶାସନ ପଦ୍ଧତି, ତାଙ୍କ ବିଭିନ୍ନ କ୍ଷେତ୍ରରେ ଥିବା କୃତିତ୍ୱ ଏହି ଅଭିଲେଖରେ ବର୍ଣ୍ଣନା କରିଛନ୍ତି। ସିଂହାସନ ଆରୋହଣ ପୂର୍ବକ ସମୁଦ୍ରଗୁପ୍ତ ଦିଗ୍ବିଜୟ ନିର୍ଗତ ହୋଇଥିଲା। ସମୁଦ୍ରଗୁପ୍ତ କୌଣସି ଯୁଦ୍ଧରେ ପରାସ୍ତ ହୋଇନଥିଲେ। ଐତିହାସିକ ଭି.ଏମ୍. ସ୍ମିଥ ଭାରତ ନେପୋଲିୟନ ତାଙ୍କୁ କ'ଣ କହିଥିଲେ ନା ଭାରତ ନେପୋଲିୟନ ଭାବରେ ଅଭିହିତ କରିଥିଲେ। ଏଇଠି 1 ମାର୍କିଆ ଏଇଟା ଆସିବ। ଏଇଟା ଭି.ଏନ୍. ସ୍ମିଥ କ'ଣ କରିଥିଲେ ନା ଭାରତର ନେପୋଲିୟନ ଭାବରେ ତାଙ୍କୁ ଅଭିହିତ କରିଥିଲେ। ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍ ଦେଖିବା।
ସମୁଦ୍ରଗୁପ୍ତଙ୍କ ଦ୍ୱିତୀୟ ଆର୍ଯ୍ୟବର୍ତ୍ତ ସମର ସମ୍ପର୍କରେ ଲେଖ। ଦେଖିବା, ଜଣେ ଦିଗ୍ବିଜୟୀ ସମ୍ରାଟ ରୂପେ ସମୁଦ୍ରଗୁପ୍ତ ଦ୍ୱିତୀୟ ଆର୍ଯ୍ୟବର୍ତ୍ତୀ ଅଭିଯାନରେ ନିର୍ଗତ ହୋଇ 9 ଜଣ ଶାସକଙ୍କୁ ପରାସ୍ତ କରିଥିଲେ। ତାହେଲେ ଦ୍ୱିତୀୟ ଆର୍ଯ୍ୟବର୍ତ୍ତରେ କେତେ ଜଣ ଶାସକଙ୍କୁ ପରାସ୍ତ କରିଥିଲେ? 9 ଜଣଙ୍କୁ। ଏଠି ସବୁ ବି ଏକ ମାର୍କିଆ କ୍ୱେଶ୍ଚନ୍ ଆପଣଙ୍କୁ ମିଳିଯିବ, ତ ଏଗୁଡ଼ାକ ନୋଟ୍ କରିବେ। ଆଲାହାବାଦ ଅଭିଲେଖର ବର୍ଣ୍ଣନା ଅନୁଯାୟୀ ଆର୍ଯ୍ୟବର୍ତ୍ତୀ 9 ଜଣ ଶାସକ ହେଲେ, ଏଇଠି ଶାସକଙ୍କ ନାଁ ସବୁ ଦେଲା, 9 ଜଣ ଶାସକ। ଏହି 9 ଜଣ ଶାସକଙ୍କ ରାଜ୍ୟ ନାମ ଉଲ୍ଲେଖ ବିଷୟରେ ଆଲାହାବାଦ ଅଭିଲେଖର ନୀରବତା ଅବଲମ୍ବନ କରିଛି। ତାହେଲେ 6 ନମ୍ବର ଦେଖିବା, ସମୁଦ୍ରଗୁପ୍ତଙ୍କ ଆଟବିକ ରାଜ୍ୟ ଅଭିଯାନ ବିଷୟରେ ଉଲ୍ଲେଖ କର। ଏରାନ ଅଭିଲେଖ ଅନୁଯାୟୀ ସମୁଦ୍ରଗୁପ୍ତ ଆଟବିକ ବା ଆରଣ୍ୟକ ରାଜ୍ୟ ସମୂହ ପରାହତ କରିଥିଲେ। ଉତ୍ତରପ୍ରଦେଶର ଘାଜିପୁରଠାରୁ ମଧ୍ୟପ୍ରଦେଶର ଜବଲପୁର ପର୍ଯ୍ୟନ୍ତ ବିସ୍ତୃତ ହୋଇଥିବା ଅଞ୍ଚଳକୁ ଆଟବିକ ରାଜ୍ୟ କୁହାଯାଇଥିଲା। ଉତ୍ତର ଭାରତ ରାଜ୍ୟଗୁଡ଼ିକ ଅଧିକାର କରିବା ପରେ ସମୁଦ୍ରଗୁପ୍ତର 18 ଗୋଟି ଆଟବିକ ରାଜ୍ୟ ଉଗ୍ର ଜନଜାତି ଶାସକମାନଙ୍କୁ ବଶତା ସ୍ୱୀକାର କରିବାକୁ ବାଧ୍ୟ କରିଥିଲେ। ଏହି ବିଜୟ ଫଳରେ ସମୁଦ୍ରଗୁପ୍ତ ଉତ୍ତର ଭାରତ ଓ ଦକ୍ଷିଣ ଭାରତ ମଧ୍ୟରେ ପ୍ରତ୍ୟକ୍ଷ ଯୋଗାଯୋଗ ବ୍ୟବସ୍ଥା ଅତି ସହଜରେ ପ୍ରତିଷ୍ଠା କରିପାରିଥିଲେ। ତାପରେ ନେକ୍ସଟ, ସ୍କନ୍ଦଗୁପ୍ତ ରାଜତ୍ୱରେ ହୁଣାମାନଙ୍କ ଆକ୍ରମଣ ବିଷୟରେ ଆଲୋଚନା କର। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କୁମାରଗୁପ୍ତଙ୍କ ଉତ୍ତରାଧିକାରୀ ସ୍କନ୍ଦଗୁପ୍ତ ସିଂହାସନ ଆରୋହଣ ପରେ ଗୁପ୍ତ ସାମ୍ରାଜ୍ୟ ଭ୍ରାତୃବିବାଦ ଲାଗି ରହିଥିଲା। କୁମାରଗୁପ୍ତଙ୍କ ସମୟରେ ପୁଷ୍ୟମିତ୍ର ଓ ହୁଣାମାନଙ୍କ ଆକ୍ରମଣ ଫଳରେ ଗୁପ୍ତ ସାମ୍ରାଜ୍ୟ ଭିତ୍ତିଭୂମି ଦୁର୍ବଳ ହୋଇପଡ଼ିଥିଲା। ତାହେଲେ କାହା ଆକ୍ରମଣରେ ଗୁପ୍ତମାନଙ୍କର ଯେଉଁ ଭିତ୍ତିଭୂମିଟା ଦୁର୍ବଳ ହୋଇଥିଲା? ହୁଣାମାନଙ୍କ ଆକ୍ରମଣରେ। ଗୁପ୍ତ ରାଜତ୍ୱ ସ୍କନ୍ଦଗୁପ୍ତଙ୍କ କାଳରେ ଅନ୍ତର୍ବିପ୍ଳବ ଉଗ୍ର ରୂପ ଧାରଣ କରିଥିଲା। ହୁଣାମାନଙ୍କ ବାରମ୍ବାର ଆକ୍ରମଣ ପ୍ରତିରୋଧ ହୁଣାମାନଙ୍କ ବାରମ୍ବାର ଆକ୍ରମଣ ପ୍ରତିରୋଧ କରିବା ପାଇଁ ସମ୍ରାଟ ରାଜକୋଷର ବିପୁଳ ଅର୍ଥ ବ୍ୟୟ କରିଥିଲେ। ଫଳରେ ପ୍ରଜାମାନଙ୍କ ଉପରେ ରାଜସ୍ୱ ବୃଦ୍ଧି ଘଟି ପ୍ରଜା ଅସନ୍ତୋଷ ଦେଖାଦେଲା। ପରବର୍ତ୍ତୀ କାଳରେ ହୁଣାମାନଙ୍କ ଆକ୍ରମଣ ଗୁପ୍ତ ବଂଶ ପତନ ଘଟାଇବା ପାଇଁ ସମର୍ଥନ ହୋଇଥିଲା। ତାପରେ 8 ନମ୍ବର ଯିବା, ଗୁପ୍ତ ଯୁଗରେ ନାଳନ୍ଦା ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ଲେଖ। ଦେଖନ୍ତୁ, ଏଇସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେତେବେଳେ ଯାତ ପରୀକ୍ଷାରେ ଆସିନି, ଆମେ ଜାଣିନାହାନ୍ତି କ'ଣ ଏକ୍ଜାମ୍ରେ ଆସିବ। ତ ଏଇଗୁଡ଼ାକ ଇମ୍ପୋର୍ଟାଣ୍ଟ ଯେହେତୁ ଏକୁ ଇଗ୍ନୋର କରନା, ସବୁ ଏକୁ ନୋଟ୍ କରିନେଇଥାଅ। ଏକୁ ଆଉ ମୁଁ ଆଲୋଚନା କରୁନି, ଭିଡ଼ିଓ ଲଙ୍ଗ୍ ହେଇଯିବ। 9 ନମ୍ବର, 10 ନମ୍ବର ଏଟା ବି ନୋଟ୍ କରିବେ। 11, 12, ଏ 12ଟି କ୍ୱେଶ୍ଚନ୍ ଆପଣ ନୋଟ୍ କରିନେଇଥିବେ। ନେକ୍ସଟ ଭିଡ଼ିଓରେ ଆମେ 5 ମାର୍କିଆ କ୍ୱେଶ୍ଚନ୍ ଆଲୋଚନା କରିବା। ଯାହାକୁ ଏଇ ଭିଡ଼ିଓର PDF ଦରକାର, ସେମାନେ ଟେଲିଗ୍ରାମର ଜଏନ୍ କରିବେ। ମୁଁ ଟେଲିଗ୍ରାମର ଏଇ PDFଟା ସେଣ୍ଡ କରିଦେବି।